ହୃଦୟ ପରି ଚିକିତ୍ସା ପାଇଁ ହକ୍ ମାଗୁଛି କିଡ୍ନି। ମଣିଷଙ୍କ ପାଇଁ ପାଲଟିଛି ପ୍ରାଣଘାତକ ରୋଗ। କିଡ୍ନି ରୋଗ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ବିଶ୍ୱର ପ୍ରତି 10 ଜଣରେ ଜଣେ କିଡ୍ନି ରୋଗୀ। ଓଡ଼ିଶା ବି କିଡ୍ନି ରୋଗ ପାଇଁ ହଟସ୍ପଟ୍ ପାଲଟିଛି। ଚିକିତ୍ସା ପାଇଁ ପ୍ରତିବର୍ଷ ଏସ୍ସିବି ଆସୁଛନ୍ତି 29,800 ରୋଗୀ। 6960 ରୋଗୀ ପ୍ରାୟ ୱାର୍ଡରେ ଭର୍ତ୍ତି ହେଉଛନ୍ତି। 2300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଡାୟାଲିସିସ୍ ଚାଲିଛି। ଆଜିର ଦିନଟିକୁ ସାରା ବିଶ୍ୱ କିଡ୍ନି ଦିବସ ଭାବେ ପାଳନ କରୁଛି। ଏଭଳି ସ୍ଥିତିରେ ଦେଖନ୍ତୁ କେଉଁଭଳି ଭାବେ କିଡ୍ନି ରୋଗ ଓଡ଼ିଶାରେ ତାର କାୟା ମେଲାଇଛି, ସାରା ରାଜ୍ୟରେ ଭୟ ଖେଳାଇଛି। ଏହା ବାଦ ଆଉ ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସୁଛି, ତାହା ହେଉଛି 2012 ମସିହାରୁ ଚଳିତ ବର୍ଷ ପର୍ଯ୍ୟନ୍ତ ଏସ୍ସିବିରେ 205ଟି କିଡ୍ନି ପ୍ରତ୍ୟାରୋପଣ କରାଯାଇଛି। ଖୁସିର କଥା କିନ୍ତୁ କିଡ୍ନି ପ୍ରତ୍ୟାରୋପଣ କ୍ଷେତ୍ରରେ 80% ସଫଳତା ମିଳିଛି। 10ଟି କାଡାଭରିକ୍ କିଡ୍ନି ପ୍ରତ୍ୟାରୋପଣ ମଧ୍ୟ ସଫଳ ହୋଇଛି। ଅପମିଶ୍ରିତ ବିଷାକ୍ତ ଖାଦ୍ୟ, ଲୌହକଣିକା ଯୁକ୍ତ ଅପମିଶ୍ରିତ ପାଣି ଓ ପ୍ରଦୂଷିତ ପରିବେଶ ପ୍ରାୟତଃ ଏହି ରୋଗର ମୂଳ କାରଣ ଅଟେ। ଭାରତର ସର୍ବାଧିକ କିଡ୍ନି ରୋଗୀ କେରଳରେ। 2016 ଓ 17 ମସିହା ଭିତରେ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ପ୍ରାୟ 1440 ଜଣ ରୋଗୀ ସୁସ୍ଥତା ଲାଭ କରିଛନ୍ତି। ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ତେବେ କଟକ ଜିଲ୍ଲାରେ କେବଳ ଗତ 5 ବର୍ଷ ଭିତରେ 2000 କିଡ୍ନି ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ଚିହ୍ନଟ ରୋଗୀଙ୍କ ଭିତରୁ 75% ରୋଗୀ ସୁସ୍ଥ ଥିବାବେଳେ 25% ରୋଗୀଙ୍କ ମୃତ୍ୟୁ ହୋଇଛି। ଖାଲି କଟକ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଭଳି ରୋଗୀଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟର କଳାହାଣ୍ଡି, ଢେଙ୍କାନାଳ, ବଲାଙ୍ଗୀର, ଗଞ୍ଜାମ ଓ ଯାଜପୁର ଭଳି ପ୍ରାୟ 10ଟି ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଡ୍ନି ରୋଗୀଙ୍କ ସଂଖ୍ୟା ଉଦ୍ବେଗଜନିତ ଭାବେ ବଢ଼ୁଥିବା ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଏଭଳି ମାରାତ୍ମକ ରୋଗର ଭୟାବହତା ଓ ପ୍ରତିକାର ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ବ୍ୟୟବହୁଳ ଓ ସମୟ ସାପେକ୍ଷ କିଡ୍ନି ରୋଗ ଚିକିତ୍ସା ପାଇଁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି। ଏମ୍ସ ଓ ଏସ୍ସିବି ଭଳି ରାଜ୍ୟରେ ଦୁଇ ବଡ଼ ମେଡିକାଲ କିଡ୍ନି ରୋଗୀଙ୍କ ପାଇଁ ବରଦାନ ସାଜିଛି। Bureau report, news 8 Odia.